ଚଳିତ ବର୍ଷ ହେବାକୁ ଥିବା ଏସିଆ କପର ମେଜବାନୀ ଶ୍ରୀଲଙ୍କା ପାଖରେ ଅଛି। କିନ୍ତୁ ଆମେ ସମସ୍ତେ ଜାଣିଛେ ଯେ ଶ୍ରୀଲଙ୍କା ବର୍ତ୍ତମାନ ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ଖାଇବା ସାମଗ୍ରୀଠୁ ଆରମ୍ଭ କରି ଇନ୍ଧନ ପର୍ଯ୍ୟନ୍ତ ଦେଶରେ ୧୦ ଗୁଣା ମୂଲ୍ୟରେ ବିକ୍ରି ହେଉଛି। ପେଟ୍ରୋଲ ଡିଜେଲ ପାଇଁ ବଡ଼ ବଡ଼ ଷ୍ଟାର ଖେଳାଳିଙ୍କୁ ମଧ୍ୟ ଦୁଇ ଦୁଇ ଦିନ ପର୍ଯ୍ୟନ୍ତ ଲାଇନରେ ଲାଗିବାକୁ ପଡୁଛି। ଦେଶରେ ରାଜନୈତିକ ଓ ଆର୍ଥିକ ହାଲତ ବିଗିଡ଼ିଯାଇଛି। ଏମିତିରେ ଏସିଆ କପ୍ ପାଇଁ ୬ ଜଣ ଟିମ୍କୁ ନେଇ ଟୁର୍ଣ୍ଣାମେଣ୍ଟ ଆୟୋଜିତ କରିବା ଶ୍ରୀଲଙ୍କା ପାଇଁ ସମ୍ଭବ ନୁହଁ। ଏକଥା ଶ୍ରୀଲଙ୍କା କ୍ରିକେଟ କାଉନସିଲ ତରଫରୁ ସ୍ପଷ୍ଟ କରାଯାଇଛି। ଯାହାପରେ ଏହା ଶୁଣିବାକୁ ମିଳୁଛି ଯେ ଏସିଆ କପ୍ ୟୁଏଇରେ ଅନୁଷ୍ଠିତ ହୋଇପାରେ। କିନ୍ତୁ ମିଳିଥିବା ରିପୋର୍ଟ ଅନୁସାରେ ଏସିଆନ୍ କ୍ରିକେଟ କାଉନସିଲ ଏସିଆ କପ୍ ପାଇଁ କେବଳ ୟୁଏଇ ହିଁ ଶେଷ ଅପସନ୍ ନୁହଁ ବୋଲି ମତ ଦେବା ସହ ଭାରତରେ ମଧ୍ୟ ଏସିଆ କପ୍ ଆୟୋଜିତ ହୋଇପାରିବ ବୋଲି ମତ ରଖିଛି। ତେବେ ଏହା ବିଷୟରେ କୌଣସି ଅଫିସିଆଲ କନଫର୍ମେସନ ଏଯାବତ୍ ଆସିନାହିଁ। ତେବେ ଯଦି ଭାରତରେ ହିଁ ଏସିଆ କପ୍ ହୁଏ, ତେବେ ନିଜ ମାଟିରେ ପାକିସ୍ତାନ ବିପକ୍ଷରେ ଲଢ଼ିବ ଭାରତୀୟ ଦଳ। ତେବେ ଏହା ବିଷୟରେ ଯାହା ମଧ୍ୟ ନିଷ୍ପତ୍ତି ନିଆଯିବ, ତାହା ଖୁବ୍ ଶୀଘ୍ର ଲୋକଲୋଚନକୁ ଅଣାଯିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।